ଗଲେ ମୁଁ ଆଗ ସେ ଛୁଆକୁ ବାଡ଼େଇବି। କ'ଣ କରିବା ଗେଲୁ? କାଲି ସ୍କୁଲ ଗଲେ କ'ଣ କରିବା? ଜାଣିଛି ଯିବା, 8:30 ହେଇଗଲା, ପୁଣି ସେଠି ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା। ଝିଅ ଉଠ ଉଠ ବଜେଇଦେବେ ଗୁଡୁଲୁ। ଘରେ ଯୋଉଠି ବଡ଼ ସାନର ବିଚାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଏଠି ସକାଳୁ ଦେଖନ୍ତୁ, ମୁଁ କେମିତି ରୁଟିମାନଙ୍କ ଉପରେ ଅତ୍ୟାଚାର କରିଛି। ଗୋଟା ରୁଟିକୁ ପୁରା ଚିରି ଟୁକୁଡ଼ା ଟୁକୁଡ଼ା କରି ତାକୁ ଗିନାରେ ପକାଇ ଦେଇଛି। କ୍ଷୀର ପକାଇଲେ ଗୁଡୁଲ ଖାଇକି ଯିବ। ଆଉ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜି ଭଏସ୍ ନ ଦେଇକି ପଛରେ ଆଡ଼୍ କରୁଛି, କାହିଁକିନା ସକାଳୁ କଣ୍ଠଟା ପୁରା ଘଡ଼ ଘଡ଼ ଟ୍ରାକ୍ଟର ଚାଲିଲା ଭଳିଆ ଶୁଭୁଛି। ଆଜି ଦେଖନ୍ତୁ, ବାହାରେ କେତେ କୁହୁଡ଼ି ପଡ଼ିଛି, ମୁହଁ ବି ଦେଖାଯାଉନି। ଆଜି ନିଶ୍ଚିନ୍ତ ଖରା ଟାଣ ହେବ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଏଠି ସବୁ ପରିବା ଯାହା ଫ୍ରିଜ୍ରେ ଥିଲା ବାହାର କରିଦେଇଛି। କ'ଣ ତାଙ୍କ ପାଇଁ କରିବି ଭାବୁଛି। ତ ଏଠି ମୁଁ କୋବି, ବାଇଗଣ, ବିନ୍ସ କାଟି ଦେଇଛି। ଟିକେ ପିଆଜ ସଣ୍ଡା ପକାଇ ଭାଜିଦେବି।
ଚାଲ, ଡେରି ହେଲା।
ସେ ଖାଇପାରିବ, ସେ ପାଇପ୍ ପାଟି
ସେ ଗୋଟେ ପାଇପ୍ ଭିତରେ ଏଇ ଯୋଉ ଇଏ ଜଲଜିରା ଭଳିଆ।
ଚକୋଲେଟ ବସିଥିବ। ଏଇ ଯେମିତି ଆମ ମଉସାଙ୍କ ଦୋକାନରେ।
ଜଲଜିରା ନୁହଁ, କିଛି ଜାଣେ କାଇ।
ହଁ, ମୁଁ ଜାଣିଛି ସବୁ ଚକୋଲେଟ।
ଗୁଲି ଗୁଲି ଚକୋଲେଟ ବସିଥିବ।
ହଁ, ଗୁଲି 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 ନୁହଁ, ସେ ଇଏ ଭଳିଆ ସେମିତିଆ ଚକୋଲେଟ ଏଇ ପଟେ ସବୁ ନେଇକି ଯାଆନ୍ତି।
ଚାଲେ।
ପାଣି ଭଳିଆ ନୁହଁ ତ, ପାଣି ବି ତମକୁ ଭଲ ହେଲା ଯେ।
ହେ, ଗୁଳ ଭଳିଆ ଥିବ, ଗୁଳ।
ଆନି ଯାଉଛି ଦିନର 5 ଟଙ୍କା ନେ। ଏ କୁଆଡେ ଗଲୁ? ଆସେ, ବ୍ରଶ କରିବୁ। ମୁଁ ଉଠିବି, ମୁଁ ଯେତେଟାରେ ଉଠିବି ତୁ ସେତେଟାରେ ଉଠିବୁ ନା? ତ ସରିଗଲାଣି, ଆ ଏଠି ପାଟି ଦୋ, ଜଲ୍ଦି ଆ। ଆଜି ଆମ ବେଳା ଖରାପ। ଆଜି ମଟର ଆମର କ'ଣ ଖରାପ ହେଇଛି, ଜମା ପାଣି ଉଠଉନି। ଯେଉଁ ଅଳ୍ପ ଅଳ୍ପ ପାଣି ଉଠେଇଥିଲା ସେଇଥିରେ ମୋ ଜୀବନରେ ଏମିତି କେବେ ମୁଣ୍ଡ ସଫା କରିନି। ମାନେ କ'ଣ କହିଲେ, ପୁରା ଅଳ୍ପ ପାଣିରେ ଦେଖି ଚାହିଁକି ମୁଣ୍ଡ ସାମ୍ପୁ କରିଛି। ଆଉ ସାମ୍ପୁ କରି ମାନେ ଅଲଗା ଦିନ ହେଇଥିଲେ କରିନଥାନ୍ତି, ଯେହେତୁ ଗୋଟେ ବ୍ରତଘର ପାର୍ଟିରେ ଯିବାର ଅଛି, ମୁଣ୍ଡ ସାମ୍ପୁ ନ କଲେ ଭଲ ଲାଗିବ, ଅଏଲ୍ ଚୁଟିରେ ଯିବ। ତାପରେ ମୁଁ ଫେସିଆଲ୍ ପରେ ବି ମୁଣ୍ଡ ସାମ୍ପୁ କରିନଥିଲି। ଆଜି ରୁଟି ଗୁଳା ଅଣ୍ଟିଲାନି, ନାନୀଙ୍କ ପାଇଁ, ମୋ ପାଇଁ ଅଣ୍ଟିଲାନି। 13ଟା ରୁଟି ହେଇଥିଲା, ମାନେ କାଲି ରାତିରେ ଯେଉଁ ଚକଟା ଥିଲା ନା, ସେଇଥିରେ ହେଇଯାଇଥିଲା 13ଟା ରୁଟି। ନାନୀ ଚୁଡ଼ା ଭାଜିକି ଖାଇଦେବେ, ମୁଁ ଟିକେ ଚାହା ବିସ୍କୁଟ୍ ଖାଇଦେଉଛି। ଆଉ ମୁଢ଼ି ଟିକେ ଖାଇଥାନ୍ତି, ଇଚ୍ଛା ହେଉନି, ସେ ଚାହା ବିସ୍କୁଟ୍ ଖାଇଦେଇ ପଳେଇବି। ଟାଇମ୍ ଆସି 9ଟା ବାଜି 20 ମିନିଟ୍ ହେଇଗଲାଣି। ପିନ୍ଧା ପିନ୍ଧି କରିନି, ଖାଇବି। ଇଏ ସେପଟେ ଗେଲୁକୁ ପିନ୍ଧା ପିନ୍ଧି କରୁଛନ୍ତି। କି କଲବଲ କରୁଛି ଲୋ ମା ସିଏ ସକାଳୁ। ଏମିତି ଛୁଆ ସାରା ଜଗତରେ ନାହିଁ। ସେଗୁଡ଼ାକ ଜଣା, ପାଠ ପଢ଼ା ଜଣା ନାହିଁ। କାଲିର ହୋମୱାର୍କ ହେଇଛି ନା? ଏ ତା ସିଷ୍ଟମ ଚେଞ୍ଜ କରିବାକୁ ପଡ଼ିବ। ସେ ଗୋଟେ ପାଳକ ଧଇଲାଣି, ଶୋଇବ ମାନେ ପୁରା 8ଟା ଯାଏଁ, ଆଉ ଉଠୁନାହିଁ। ବହୁତ କଷ୍ଟରେ ଉଠୁଛି, ପାଠ ପଢ଼ିବାକୁ ପଡ଼ିବ ବୋଲି। ମାନେ ଏମିତି ପାଠ ଚୋର ଏଇଟା ହେଲା ଥଣ୍ଡା। କହିଲେ ପାଇଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଲା। ହଁ, ସେଟା ସରିଲା। ଆଉ ଗୋଟେ କଣ କରିବା? ଆଉ ଟିକେ ପାଠ କରିବା। ହଁ।
ପାଠ କଥା କୁହନ୍ତୁନି।
ଏଇଟା ରଖିଦବା, ଏଇଟା ରଖିଦବା। ତାପରେ ମୁଁ ସାଇନ୍ କରିଦିଏ, ଷ୍ଟାର ଦିଏ।
ଷ୍ଟାର ଦେବେ ବା ମିସ୍।
ହଁ, ବାସ୍ନା ଷ୍ଟାର।
ସାଇନ୍ କରିଦିଅ।
ବାସ୍ନା ହଉଛି, ଦେଖିଲୁ, ବାସ୍ନା ହଉଛି।
ଧନ, ବାସ୍ନା ହଉଛି।
ବଢିଆ ବାସ୍ନା ହଉଛି। ସାଇନ୍ କର, ରୁ ସାଇନ୍ କରେ। ସେୟାର କରିବି।
ମ୍ୟାମ୍, ତାକୁ ଗୋଟେ କଲରିଂ ବୁକ୍ ଆଣିକି ଦେବେ କି? ଏମିତି ମନ ମନ କଲର ଗାର ନଷ୍ଟ କରୁ, ଯାହା କରୁଛି କରୁ।
ବିଲକୁଲ। ଆଗେ ମେନ୍ ଘରେ କଣ ନ୍ୟୁଜ ପେପର ଯୋଉ ପୁରୁଣା ନଥିବ, ତାକୁ ଦେଇଦବ ଗୋଟେ ପେନସିଲ, ସେ ଗାର ହଉଛି, ଖାଲି ଷ୍ଟ୍ରେନ୍ଥ ହେଇଯାଏ। ପେନସିଲ ଷ୍ଟ୍ରେନ୍ଥ ହେଇକି ପିଲା ଲେଖିବା ହଁ, ସେଇଟା ହେଲା।
ଜମା ଧରି ଶିଖୁନି।
କିଛି ଆଉ ଖେଳନା ଦବନି।
ପୁରା ପ୍ଲେ କ୍ଲାସରେ ବହୁତ କମ୍ ପିଲା, ମାତ୍ର 3ଟି ଷ୍ଟୁଡେଣ୍ଟ ଆସିଛନ୍ତି। ଆଉ ଭାବୁଛି ପଳେଇବି ଅଳ୍ପ ସମୟ ରହିକି, ମୋର ବି ଟିକେ କାମ ଅଛି ନା। ତ ଏବେ ଗଲେ କିଛି ନାହିଁ, ଦୋକାନ ଗୁଡ଼ା କିଛି ଖୋଲିନଥିବ, କାହିଁକିନା 10ଟା ବାଜିନି। ପ୍ରାୟ ଦୋକାନ ଗୁଡ଼ା ସବୁ 10ଟା ପରେ ଖୋଲେ। ବହୁତ କାମ ଅଛି, ଆଉ ଟିକେ ରହିବି। 10:30, 10:30 ନାଇଁ, 10ଟା 15 20ରେ ଭାବୁଛି ବାହାରିକି ପଳେଇବା। ଆଉ ପଢ଼ିବୁ।
এটা খুশি
ସାଢ଼େ ଫେରେଇ ଦେଲି। କୁନ୍ଥୁ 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 ଲାଗୁଥିଲା। ନାଇଁ ହଁ ନାଇଁ ହଁରେ ବି କେଉଁ ଜିନିଷ ରଖିବା ଭଲ ନୁହଁ, ମେ ବି ଖରାପ ପଡ଼ିପାରେ, ସେଥିଲାଗି ଶାଢ଼ୀ ରିଟର୍ନ କରିଦେଲି। ଆଉ ଜୁଏଲାରୀ ବହୁତ କାମ ଥିଲା। ଜୁଏଲାରୀ ବାଲାର କାଲି ଯେଉଁ ଶଙ୍ଖା ନେଇଥିଲି, ତାକୁ ପଇସା ବି ପେମେଣ୍ଟ କରିନଥିଲି। ଆଜି ବୁଧବାର, ତାଙ୍କର ମାର୍କେଟ ବନ୍ଦ, ମାସ ଶେଷ ବୁଧବାର, ତ ସେଥିଲାଗି ତାକୁ ଫୋନ୍ କଲି, ସେ ଛକ ଉପରକୁ ଆସିକି ପେମେଣ୍ଟ ନେଲେ ଶଙ୍ଖା ପଇସାଟା। ଆଉ ବହୁତ କାମ ଥିଲା। ଲଟକନଟା ବି ରିଟର୍ନ କଲି, ତା ସହିତ ମ୍ୟାଚିଂ କରୁନଥିଲା, ଆଉ ଗୋଟେ ନୂଆ ଲଟକନ କିଣିକି ଆଣିଲି। ସବୁ କାମ ସରିଲା। ଆଉ ଗେଲୁ ଏଠି ଆମର ନିଜେ ନିଜେ ସୁ ପିନ୍ଧୁଛି। ସିଧା ପିନ୍ଧୁଛୁ ନା ଓଲଟା ପିନ୍ଧୁଛୁ? ଓଲଟା ପିନ୍ଧି ଦେଇଛୁ। ଆଉ ପିନ୍ଧି। ଚାଲ ଆସ ଚାଲ। ଅଣ୍ଡା ଚକୋଲେଟ୍ କ'ଣ କଲୁ? ଦେଖ, ଏଇଠି 45 ଟଙ୍କା ତାଙ୍କ ଦୁଆର ମୁହଁରେ ଥୋଇ ଦେଇକି ଯାଉଛୁ। ଅଣ୍ଡା ଚକୋଲେଟଟା କିଣିଲା, ତାପରେ ଏଇଠି ଥୋଇ ଦେଇକି ଯାଉଛି। ହେଲା, ଆମର ଗୋଟେ ଜୋତା କିଣା ହେଇଗଲା, ମାର୍କୁଣ୍ଡି ଯିବ ଏଇ ଜୋତାଟା। ଏଇ ଜୋତା ପିନ୍ଧିକି ଯିବ ଧନ ମୋର, ଏଇ ଜୋତା ପିନ୍ଧି। ହଁ, ଏଇଟା ନେଇଯିବା ନା, ସେଟା ପିନ୍ଧିବା। ମୋ ପାଇଁ ଗୋଟେ ସାଣ୍ଡେଲଟେ ଦେଖିବି ର, ମୋର ଗୋଟେ ଭଲ ସାଣ୍ଡେଲ କିଛି ନାହିଁ ପାର୍ଟି ୱେର୍ ପିନ୍ଧିକି ଯିବା ପାଇଁ।
ସାଣ୍ଡେଲ ଏଠି ଦେଖିଲ।
କୋଉଠି?
ଫ୍ୟାନ୍ସିର ଦରକାର ନା ଏମିତିଆ?
ଫ୍ୟାନ୍ସି ମାନେ ରେଗୁଲାର ଡେଲି ୟୁଜ୍ ଅଛି, ଏ ଯିବା ପାଇଁକା।
ହଁ, ଏଇ ଟାଇପର ଫ୍ୟାନ୍ସି।
ବାହାଘର ଫାହାଘରକୁ ଯିବା ପାଇଁ। ଏଗୁଡ଼ା ଏତେ ହିଲ୍, ମୁଁ ଚାଲିପାରିବିନି।
ହ୍ୟାଲୋ।
ବୁଢ଼ୀ ହେଇଗଲିଣି।
ଯୋଉ ଜୁନିୟର ନାଗରା କେତେ ଟଙ୍କା?
ଭାଙ୍ଗିଯିବ। ହୁଁ, କୋଉଟା ଖାଇ? ଏଇଗୋଟା ଦେଖିବା, ନହେଲେ ଏଇଟା ଦେଖିବା। ଚପଲ ଦେଖା ଚାଲିଛି। ଏଇ ଚପଲଟା ଭାବୁଛି ନେବି କି ନାହିଁ। ଏଇଟା କିଛି ନାହିଁ, ଏମିତି ପୁରା ପାଦ କଭର ହେଇକି ରହିଯାଉଛି। ପଛ ଏମିତି ଷ୍ଟୋନ୍ ଅଛି। ଏଇଟା ଦେଖୁଛନ୍ତି, ଏଇଟା ଟିକେ ଅଧିକ ହିଲ୍, ମୋତେ ଚାଲିବାରେ ପ୍ରୋବ୍ଲେମ୍ ହେବ। ମେନ୍ ହେଲା ଡର ଲାଗୁଛି, ସେଥିଲାଗି ଏଇଟା ଦେଖୁଛି। ହଁ, ଏଇଟା ମୋତେ ପସନ୍ଦ। ମୋର ଏମିତି ହିଲ୍ ବି ଚାଲିବାରେ ମୋତେ କିଛି ଇଏ ନାହିଁ। ଫାଇନାଲ୍ ହେଇଗଲା। ଏଇଟା ନବାରେ କିଛି ନା, ସେ ଲାଗୁଛି ହାଇ ହିଲ୍ ହବ ଗେଲୁର ଆମର। ଏଇଟା ସେଇଟା ଭଲ ଲାଗୁଛି, ମୋତେ ଲାଗୁଛି ଏଇଟା ପିନ୍ଧିକି ଟିକେ ଚାଲିବାରେ ପ୍ରୋବ୍ଲେମ୍ ହବ। ଏଇଟା ଲୁକ୍ସଟା ଭଲ ଅଛି। ହୁଁ, ସରିଲା, ଏବେ ଖାଲି ଗିଫ୍ଟ ପ୍ୟାକିଂ। ଆଉ ଅଲଗା ଜରି କିଛି ନାହିଁ? ରେଡ୍ କଲର୍ ଦେଖୁନ ଟିକେ, ରେଡ୍ ଗ୍ରୀନ୍। ହଁ, ଗ୍ରୀନ୍ଟା ବି ଭଲ ଲାଗିବ, ରେଡ୍ଟା। ଖାଲି ଗିଫ୍ଟଟା ଏବେ ପ୍ୟାକିଂ କରିବି। ରେଡ୍ ନାହିଁ, ରେଡ୍ କର, ରେଡ୍ଟା ଭଲ ଲାଗିବ, ଗ୍ଲୋ କରିବ।
ଗଲୁନୁ ଗୋଟେ ଛୋଟ ରହିଲା।
ନାଇଁ, କିଛି ଆଉ ମୁଁ ଦେବିନି। 40 ଟଙ୍କାର ଗୋଟେ କିଣ୍ଡର ଜୟ ଆଣିଛୁ, ଯାହା ବି ଧର, ମୁଁ କିଛି ଦେବିନି। ମୁହଁ ବଢ଼ିଆ ହନା। ହଁ, ସେଇଗୁଡ଼ାକରେ କରିଦେ। ରୋଷେଇ ସରିଲାଣି?
ନା, ଆଜି ରୋଷେଇ ସରିନି।
ଆଇଁଷ ନା ସାଧା?
ଆଇଁଷ।
ବୁଧବାର ବାର ଅଛି ଆଉ।
ମୁଁ ନଥିଲି ତ, ଘରକୁ ଯାଇଥିଲି। ଆସିଲି ଆଉ ଆସିକି ତ ଦୋକାନ ଅଧା ରୋଷେଇ ଅଛି, ମାଛ ଆସିନି, ଆସିବ ହବ।
କେତେବେଳେ? 11, 12ଟା, 11:30 ଖଣ୍ଡେ ହବ।
ନେଇକି ଆସିବି।
ଏ ଧନ, କୁଆଡ଼େ ଗଲୁ? ଦିଟାକ ଗପି ଗପି ରୋଡକୁ ପଳେଇବେ। ଭିତରକୁ ଆସ ଦିଟା ଯାକ, ଚାଲ ଭିତରକୁ ଚାଲ। କାଲି ମାଣବସା, ମାଘ ମାସ ଗୁରୁବାର ନା, ଏମିତି ତ ସବୁ ବୁଧବାର ଘର ପୋଛା ହୁଏ ଗୁରୁବାର ପାଇଁ। ତାପରେ ଯାଉଛି ଆଗ ଘର ପୋଛିଦେବି। ଆଜି କପଡ଼ା ଇଏରେ ପୋଛିବାକୁ ପଡ଼ିବ, କାହିଁକିନା ଟାଙ୍କିରେ ତ ପାଣି ନାହିଁ ଆମର ମଟର ପ୍ରୋବ୍ଲେମ୍ ଯୋଗୁଁ। ଆଉ ସେଥିରେ ପୋଛିଲେ ସେଇଟାକୁ ସଫା କରିବାକୁ ହଇରାଣ ହେବି। ତ ଯାଉଛି ଏମିତି ପୋଛା ଲଗେଇଦେବି। ଏଇଟା ଲଗେଇଲେ କ'ଣ ଖାଲି କନାଟା ଚୁପୁଡ଼ିକି ଶୁଖେଇଦେବି। ଏଇଟା କ'ଣ ଲାଇଟ୍ ଜଳୁନି? ମେହେନ୍ଦି ଲଗାଉଛି।
ମୋର ଭିଡ଼ିଓ
କରିବାନି ଆଉ, ଖାଲି ମୋ ହାତ ନଉଛି। ଆମର ଗୋଟେ ନଣନ୍ଦଟେ ହବ, ସୁନ୍ଦରୀ ନଣନ୍ଦଟେ ଲଗେଇ ଦଉଛି। ହଁ, ଦେଖିଲ କେତେ ସୁନ୍ଦର ମେହେନ୍ଦି ମତେ ଲଗେଇ ଦଉଛି। ସେ ଆସିଲେ ମାନେ ଆସିବା କଥା, ମୋ ପାଖକୁ ଆସିବ। ହଁ, ବନ୍ଧାକୋବିରେ ପକେଇବାକୁ ରଖିଦିଅ। ଭଲ ଲଗଉନି ମେହେନ୍ଦି? ଆସି ବସିଲା, ମୁଁ କହିଲି ଦେଖିଲି କ'ଣ ବଢ଼ିଆ ମେହେନ୍ଦି ଲଗେଇ, ତା ହାତ ଦେଖିଦେଲି। ମୁଁ କହିଲି ମୋର ଟିକେ ଲଗେଇଦେବ ନା? ହଉ। ମୁଁ କହିଲି ବାଁ ହାତଟା ଲଗେଇଦେଲି, ଡାହାଣ ହାତରେ ତ ଖାପେ ହବ।
ମୁଁ ତମର ଟିଫିନ ମାଛ ଭଜା ରଖିଦଉଛି, ଆମର ରଖିଦଉଛି ନା ଆସିବୁ?
ନା ମ, ରଖିବ ତ ଯିବି କ'ଣ? ନେଇଗଲେ ଖଣ୍ଡେ ଅଧିକ ନେଇଯିବ କି ଦି ଖଣ୍ଡ ଅଧିକ ନେଇଯିବ।
ମାଛ ଭଜା ରଖିଛି।
ଆଉ ତମେ କ'ଣ ଖାଇବ?
ମୁଁ ଭାବୁଛି କୋବି ତରକାରୀ ପକେଇଦେବି।
ବଢିଆ ଲାଗିବ, କୋବି ତରକାରୀ ପକେଇ ଫୁଟେଇ ଦବ। ଅଳ୍ପ ରଖିଛ ବା କୋବି ତରକାରୀ।
କୋବି ତରକାରୀ ଫୁଟେଇ ଦେଇ ତମକୁ କଣ ଦେଇଦେବି।
ନାଇଁ, ତମେ କହିଥିଲେ ମୁଁ ମସଲା କରିଦେଇଥାନ୍ତି। ତମେ କହିଲ କର ନା, ହଁ, ପଳେଇ ଆଇଲି।
ମୁଁ କହିଲି ସକାଳୁ ଯୋଉ ନଡା ଫଡା ଇଏ କରିକି ଆସିନି।
ମତେ କହିଥିଲେ ମୁଁ ମସଲା କରିଦେଇଥାନ୍ତି, ମୁଁ ଆସି ବସିଲି ବେକାର। ବହୁତ ଲେଟ୍ରେ ଆସିଲେ, ଆମର ଖାଇବା ଡେରି। ଆଜି ଆମର ପଖାଳ, ମାଛ ଭଜା, ଆଉ ମାଛ ତରକାରୀ ହେଇନି। ଆମ ପଖାଳ ଖାଇବା ଦେଖି ଗୋଟେ ବିକଳା ଗିନାରେ ନେଇକି ପଖାଳ, ଏମିତି ବିକଳା ପଖାଳ ବିକି କଣ?
ଷ୍ଟାଇଲଟା କେମିତି? ଗଞ୍ଜି ପିନ୍ଧି ଖାଇନି, ଭିଡିଓଟା ହେଇଗଲା ବା।
ଆଉ ଭିଡ଼ିଓ ହଉଛି ଲୋ।
ଗଞ୍ଜି ପିନ୍ଧି।
ଓ, ଗଞ୍ଜି ପିନ୍ଧି ଖାଇଲେ ଭିଡ଼ିଓ କାହିଁ? ଖାଲି ଦେହରେ ହେଲେ କଣ ଅସୁବିଧା? ଖାଇସାରେ ପିନ୍ଧିବୁ, ଏଇଟା ଦେହ ହାତ ଅସନା କରିବୁ। ନାନୀଙ୍କର ଆଜି କୋବି ଝୋଳ, ମାଛ ଭାତ ଭଲ ଲାଗୁଥିବ ଯେ, କୋବି ଝୋଳ ମାଛ ପଡ଼ିଲେ କଣ ନରମ ହେଇଯାଏ ବେଶୀ।
ତାକୁ ଫୁଟେଇଛି କି?
ସେମିତି ପକେଇ ଖାଇଦେଲ, କାଇଁ ଫୁଟେଇ ଦେଲନି ଇଣ୍ଡକ୍ସନରେ?
ସିଏ କୋବି ତରକାରୀ ଯୋଉ ଛାଡ଼ିଲେ, ତା ଦେହରେ ପକେଇଦେଲେ।
ଇଣ୍ଡକ୍ସନରେ ଫୁଟେଇ ଦେଇଥାନ୍ତ।
ବତୁରି ଦେଇଥିଲା।
ମୋର ବି ଆଜି ପଖାଳ, ମାଛ ଭଜା। ହଉ ଆସ, ତମେ ଗାଧେଇବ ନା ନାଇଁ?
ଯାଉଛୁ।
ଆଁ, ତୁ ପଳା ଟ୍ୟୁବୱେଲ ମୂଳେ ଗାଧେଇକି ପଳେଇ ଆସୁ, ଟାଙ୍କିରେ ପାଣି ନେଇ।
ଥଣ୍ଡା ପାଣି ଗାଧେଇ ପଛେ ଯିବି।
ଆଉ ତୁ ଆ ମା ଘରୁ ବାଲ୍ଟି ପାଣି ଆଣି ଦେଇଦେବି, ଗାଧେଇ ପଡ଼ିବ। ଆଉ ମୁଁ କହିଦେବି ପଛେ, ଆସ, ମୁଁ ଜାଣିଛି ଯିବୁନି। ପଡ଼ିକି ଆଣ୍ଠୁ ମାଡ଼, ଛୁଆ ଗୋଟେ ପକେଇ ଦେଇଛି, 10th class ପିଲା, ଆଉ ଗୋଟେ ସିକ୍ସଥ କ୍ଲାସ୍ ପିଲା ବାଡ଼େଇଛି ଗୋଟେ ଜାବଡ଼ା। ମୁଁ କମ୍ପ୍ଲେନ୍ କରିଛି ସାର୍ଙ୍କୁ। ଏତେ ବଦମାସ, ବୋପା ମା, କୋଉ ସଣ୍ଠଣାରେ ଛୁଆ ଗୁଡ଼ାକୁ ବଢ଼ଉଛନ୍ତି କେଜାଣି। ଆମ ଛୁଆ କିଏ ବାଡ଼େଇଲେ ବି ବାଡ଼େଇବନି, ସେ ଘରେ ଆସି କହିବ। ଏମିତି ଉଦ୍ଧତ ଛୁଆ କରିଛନ୍ତି। ଛୁଆଙ୍କୁ ସଣ୍ଠଣା ଦେଇ ବଢ଼େଇବ।
ଆସିଲେ ଆସିଲେ ଚାପଡ଼ା ବସିଲେ।
କାଲି ସ୍କୁଲ ଗଲେ ମୁଁ ଆଗ ସେ ଛୁଆକୁ ବାଡ଼େଇବି। କ'ଣ କରିବା ଗେଲୁ? କାଲି ସ୍କୁଲ ଗଲେ କ'ଣ କରିବା? କାହାକୁ ବାଡ଼େଇବା? ଯୋଉ ଛୁଆ ବାଡ଼େଇଛି ସେଇ ଛୁଆକୁ ବାଡ଼େଇବା। କୋଉଥିରେ ବାଡ଼େଇବା? ବାଡ଼ିରେ ବାଡ଼େଇବା। ହଁ, ଗୋଟେ ବାଡ଼ି ନେଇଯିବା, ବାଡ଼ିଟା ବି ନବା ନିହାତି ଦରକାର। ଆଉ ତୁ ଗୋଟେ ବାଡ଼ି ନବୁ, ମୁଁ ଗୋଟେ ବାଡ଼ି ନେବି। ଆଉ ସେ ଯଦି ଆମକୁ ବାଡ଼େଇବେ? ହେଲା, ସେଦିନ କ'ଣ କହୁଥିଲୁ ତାକୁ? ତୁ ଜନ୍ମ ହେଇକି କହୁନଥିଲା, କ'ଣ କହୁଥିଲା? ତୁ ଜନ୍ମ ହେଲାଠୁ ମୁଁ ହଇରାଣ ହଉଛି, ଏଇଟା କାଇଁ ଜନ୍ମ ହଉଥିଲା, ଏବେ କାଇଁ ଜନ୍ମ ହଉଥିଲା ବୁଝ। ଦେଖ, ତୁ ସିଆଡୁ ଆସିଲୁ, ତୁ ମୋ ସାଙ୍ଗେ କଥା କହୁଛୁ, ସେ ପେଣ୍ଟ ଟେକିକି ତୋ ଗୋଡ଼ ଦେଖି ପକଉଛି କ'ଣ ହେଇଛି।
ଗୁଞ୍ଚା ପଡିଥିଲା ଗୋଡକୁ।
ନାଇଁ, ସେ ଦେଖୁଥିଲା ପେଣ୍ଟ ଟେକି। ଏଠି ଦେଖ କହୁଛି, କାଲି ଗୋଟେ ବାଡ଼ି ନେଇଯିବି, ତାକୁ ବାଡ଼େଇବି। ଏଇଥିପାଇଁ ଦରକାର ହେଲା, ଏତିକି ମନେ ରଖିଥା। କାଲି ଯୋଉଠି ଯାହା ତୋର ହବ ସିଏ ବାହାରିବ, ଏଇଟା ମନେ ରଖିଥା।
ହଇରାଣ କରୁଛୁ।
ହଁ। ଭାଇ ଚାଲି ପାରୁନି ଲୋ ଧନ, ଛୋଟେଇ ଛୋଟେଇ ଚାଲୁଛି। ହଁ। କେମିତି ଚାଲୁଛି ଭାଇ ଧନ? କେମିତି ଚାଲୁଛି? ଆଉ ଆସ, ସେତିକି ବାକଚୁଦୁରି ଗପ, ଶୋଇବା ଆସ, ଚାଲ। 3ଟା ବାଜିଲାଣି, ରାତିରେ ଅଛି ଗୋଟେ ଯିବା ବ୍ରତଘର ପାର୍ଟିରେ ଅଛି, ସେଇ ଅନୁସାରେ। ସେ ତ ବି ଏମିତି ଗଲେ ବି ଖାଇବନି, ହଇରାଣ କରିବ, ରହିବା ଆମେ ଯିବୁ। ଚାଲ ଚାଲ। ତବେ ଆମର ଏପଟ ମଟର ସଜଡ଼ା ହେଇକି ଲାଗିଲା, ପାଣି ଉଠଉଛି କି ନାହିଁ?
ପାଣି।
ତମେ ଛାତ ଉପରକୁ ଯାଅ ଭାରି, ଯାଅ, ମତେ କହିବ ଏପଟେ ବନ୍ଦ କ'ଣ କରିବା କଥା, ମୁଁ କରିବି। ଏ ପାଣି ଗୁଡ଼ା ଏତେ ଅସନା ଦେଖାଯାଉଛି, ନାଲିଆ ପାଣି ପୁରା। ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଆଜିର ଲୁକ୍ସଟା ବି କେମିତି ଲାଗୁଛି। ବ୍ଲାଉଜ ଡିଜାଇନଟା, ବ୍ଲାଉଜଟା ମୋ ନଣନ୍ଦ ତିଆରି କରିଛି। ଡିଜାଇନଟା ଏଠି ପଛପଟ ଦେଖନ୍ତୁ, କେତେ ସୁନ୍ଦର କରିଛି, କେତେ ସୁନ୍ଦର ଡିଜାଇନ ପଛପଟ କରିଛି। ଆଉ କେମିତି ଲାଗୁଛି ଆଜିର ମାନେ ଲୁକ୍ସଟା ମୋର କେମିତି ଲାଗୁଛି? ମୋତେ ପୁରା ହାଲକା ହାଲକା ଲାଗୁଛି। ଏଥର ଏମିତିଆ ଶାଢ଼ୀ ହିଁ କରିବି, ଯୋଉଥିରେ କି ପତଳା ପତଳା ଆଉ ହାଲକା ହାଲକା ଦେଖାଯିବି, ଆଉ ବେଶୀ ମୋଟା ଶାଢ଼ୀ କରିବିନି। ତ ପାର୍ଟି ପାଇଁ ଆମେ ପୁରା ରେଡି। ଗୋଟେ କେମିତି ଦେଖାଯାଉଛି?
ଭଲ ଲାଗୁଛି।
ପତିଆ ପତିଆ କେମିତି ଦେଖାଯାଉଛି? ଇଲୋ ମୋ ଗେଲୁ ପୁରା ହିଲୋ ହେଇଗଲା। ଇସ୍, କା ନଜର ନା ଲାଗୁ। ନାଇଁ ନାଇଁ।
ନାଇଁ, ତୁ ବାବୁ, ଆମର ଖାଲି ଜେଜୁକୁ ଦେଖିବା।
ଜେଜୁ ଦେଖ, ଜେଜୁ ଦେଖିକି କାବା ହେଇଯିବେ, ଜେଜୁ ତଳେ ପଡିଯିବେ, କହିବେ ଏଇଟା କିଏ, ଏଇଟା ମୋ ନାତି ନାଇଁ, କୋଉ ଦୁନିଆରୁ ଆସିଛି? ଜେଜୁ ଜାଣିପାରିବେନି, ଜେଜୁ ପାଗଳ ହେଇଯିବେ।
ଚୁପ୍ କିନା ଜେଜୁକୁ ଦେଖିବା, ଜେଜୁ ଦେଖିଲା।
କହୁଛି ଏଗୁଡ଼ା ପିନ୍ଧିଛି, ଏଗୁଡ଼ା ପିନ୍ଧିବ, ତାକୁ ପିନ୍ଧିବନି, ଯାହା ସରିଗଲା।
ଆକୁ ପିନ୍ଧୁନୁ ପିଲା, ବୁଝେଇ ବୁଝେଇ ପିନ୍ଧେଇଛ।
ଏଇଟା ଖାଲି ଜେଜୁକୁ ଦେଖାହବ, ପିନ୍ଧା ହେଇଛି ଆମର। ଏଇଟା ଜେଜୁକୁ ଦେଖାହବ, ଦେଖ କେମିତି।
ଏ ବାବା, ଆରେ
ନାଇଁ ନାଇଁ।
ନାଇଁ ନାଇଁ, ଭଲ ହେଇଛି, ଭଲ ହେଇଛି, କିଛି ଖରାପ ହେଇନି, ଭଲ ହେଇଛି, ଭଲ ଦେଖାଯାଉଛି।
ତୁ ଯା ପଳା, ବୋଉ ପଳା, ତୁ ଏଇନା ଧରିବା ଯା।
ଯାଉନ ଗୁଡିର ତ।
ନୁନୁ ତା ପଳା, ସେ ବୁଢୀ ପଳେଇବ ବାପା ସାଙ୍ଗରେ।
ନୁନୁ ତୋର ପଳେଇଯାଅ, ନୁନୁ ତ ପଳେଇଯାଅ, ମୁଁ ଗୁଡି ନେଇକି ଯିବି। ଯୁଆଡେ ଦି ଜଣ ଯାଉନ, ଯିଏ ଲୋକଟା ଠିଆ ହେଲେଣି।
ଠିଆ ବ୍ୟସ୍ତ ହଉଛି।
ବ୍ୟସ୍ତ ହେବେନି।
ଠିଆ ହେଲୁ, ଦେଖିବା କେମିତି ଦେଖାଯାଉଛି।
ଏଇଟା ବଢିଆ ଦେଖାଯାଉଛି।
ବାପା ସାଙ୍ଗେ ଯିବୁ, ସେ ପଳେଇଲା।
ହିରୋ ଦେଖାଯାଉଛି, ପୁରା ହିରୋ ଦେଖାଯାଉଛି।
ପୁରା ହିରୋଟା, ପୁରା ହିରୋ ଦେଉଳି।
ପୁରା ପୁରା ଜେଣ୍ଟଲମ୍ୟାନ।
ଆଉ
ମୁଣ୍ଡଟା ଦେଖୁନା, ପାନି ଆଣ।
ସବୁ ଟିକେ ଚାହିଁ ଚାହିଁ ତ ଫଟୋ ଉଠେଇବା।
ଫଟୋ ଉଠିବା।
ଚାହିଁ ତ
ଏଇଟା
ଫଟୋ ଉଠା।
ଶୁଣୁ, ଏଇଟା ମିନୁଆ ତାତା ଦେଇଥିଲା। ତୁ ଯଦି ନ ପିନ୍ଧୁ, ମିନୁଆ କାଲି ଚାହା ଟିକେ ବି ଦବନି।
ଚିଲୋ, ସତରେ ଚା ଦବନି, ମନା କରିଦେବି। ଠିଆ ହ, ଠିଆ ହ, ଚୁପ୍ କିନା ଠିଆ ହ। ହିରୋ ଭଳିଆ ଫଟୋଟା ଉଠେଇ ଦେ, ସୁନ୍ଦର ଦେଖାଯିବ।
ଇଏ ନେଇଗଲୁ, ସେ ନେଇଗଲୁ।
ଠିଆ ହ ଟିକେ। ଠିଆ ଠିଆ ହ, ଠିଆ ହ। ବୋଉକୁ ମନା କରିଦେ, ଚା ଦବନି ରାଜି ତ? ଆଉ ଚୁପ୍ କିନା ଠିଆ ହ।
ଚାଲ, ଟିକେ ଚଷମାଟା ମାରିଦେଇ ଆସିବୁ।
କାଇଁ ସେଠି?
ଚାଲ, ଟିକେ ଚଷମାଟା ମାରିଦେଇ ଆସିବା।
ଚଷମା ପିନ୍ଧେ, ଚଷମା ପିନ୍ଧେ।
ଚଷା ଡାଡି, ତା ଘଣ୍ଟା ଚଷମା ଦେଲ।
ଆଉ ଟିକେ ପତଳା ହେଇଗଲେ ଭଲ ଲାଗିବି ନା ସାଙ୍ଗମାନେ? ମେକଅପ୍ଟା କେମିତି ଲାଗୁଛି କହିବେ? ମେକଅପ୍ ମୁଁ ନିଜେ ନେଇଥିଲି, ଆଉ ଟିକେ ରୂପା ଖାଲି ଆସି ଟଚ୍ ଅପ୍ କରିଦେଇଛି ଆଜି। ଆମର ଲାଇଟ୍ ଘର କାଇଁ ଅନ୍ଧାରୁଆ ଅନ୍ଧାରୁଆ ଅଛି। ସାର୍ ବି ରେଡ଼ି ହେଇଗଲେଣି। ଫୋନ୍ ଆସିଲାଣି। ପିନ୍ଧ ସମସ୍ତେ ସେରୱାନୀ ନା, ଦିଦା ଲେହେଙ୍ଗା ପିନ୍ଧିଛି, ମୋ ଧନ ସେରୱାନୀ ପିନ୍ଧିଛି। ଯିବା, 8:30 ହେଇଗଲା। ପୁଣି ସେଠି ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଗୁଡୁଲୁ ବି ଝଡ଼ି ଯାଇଛି। ସେତେବେଳେ ଏଇଟା ଟାଇଟ୍ ହଉଥିଲା ଗୁଡୁଲୁକୁ ନା? ଅନେଇଲୁ। ଝଡ଼ି ଯାଇଛୁ। ଭଲ କିନ୍ତୁ ତୋ ଫିଗର ଏବେ ଗୁଡୁଲୁ ଭଲ ଲାଗୁଛି, ତୋ ପେଟ ଫେଟ ଏତେ ଜଣା ପଡୁନାହିଁ। ରୁଟି ଖାଇଲେ ଆକ୍ଚୁଆଲି ସତରେ ଫିଗର କମୁଛି। ଆସି ପହଞ୍ଚିଗଲୁଣି, ଏବେ ପାର୍କିଂରେ ଗାଡ଼ି ରଖିଲୁ। ଆଉ ଗେଲୁ କ'ଣ ହାଇ ମାରି। ଆକ୍ଚୁଆଲି ସେପଟେ ତାଙ୍କର ମାନେ ପଶିବା ପାଇଁ, ଆମେ ଏଇପଟେ ସର୍ଟକଟ୍ ମାରିବୁ। ଆଉ ଏତେ ବାଟ ବୁଲିବାକୁ ଆମକୁ ଜାଗା ନାହିଁ। ଏଇଟା ଲୁକ୍ସଟା ତାଙ୍କର, ଏପଟଟା ଏଣ୍ଟ୍ରି ଥିଲା, ଆଉ ଏଇଟା ସବୁ ଇଏଟା ଅଛି। ଏଇଟା ତାଙ୍କ ଏଣ୍ଟ୍ରିଟା। ଆଉ ମୋର ଗୋଟେ ଫ୍ରେଣ୍ଡ ଦେଖାଲେ ମୋତେ ଲାଗୁଥିଲା ଏକୁଟିଆ ହେଇଯିବ କେମିତି, ଯାଉ ଭଲ। ହଁ, ତ ଔଷଧ ଲଗେଇକି ମେଡ଼ିସିନ ଖାଇକି ଆସିଛି ଗୋଟେ ପେନ୍ କିଲର। ଛୋଟେଇ ଛୋଟେଇ ଚାଲିଛି, କିନ୍ତୁ ବଦମାସ ପିଲା କହିଲ। ଯିବା, ସେ ଆସନ୍ତୁ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଏକାଠି ହେଇଯିବା। ଏଇଟା ଖାଇବା ଷ୍ଟଲଟା ଭଲ କରିଛନ୍ତି ବହୁତ।
ତ ପଡ଼ିଛି ପୁଣି ଝିଅ ପଡ଼ିଯିବ, ଝିଅକୁ ଧରିଥା। ଝିଅ ବସିଗଲାଣି।
ବିଚି ଆସିଥିଲା, ପଳେଇଲା। ଗୋଟେ ବାହାଘରିଆ ତାଙ୍କର ଅଛି ବନ୍ଧୁ ଭିତରେ।
ତ ଏଇଟା ଭେଜ ରୋଲ, ଏଇଟା ଗୁପଚୁପ। ଖାଇଯାଅ, ଖାଇଯାଅ, ଖାଇଯାଅ। ମୁଁ ଏଇଟା ରେକର୍ଡ ହେଇଛି ତମେ ଖାଇଛ ବୋଲି, ହେଲା? ରେକର୍ଡ ହେଇଛି ତମେ ଖାଇଛ ବୋଲି। ଆଉ କହିବନି ଆମେ ଗୁପଚୁପ ଖାଇନୁ ବୋଲି, ହେଲା? ଖାଅ, ଭଲ ଲାଗୁଛି? ୟମି ୟମି। ଗେଲୁ ଆଙ୍କୁ ଟିକେ ଦବ ବାପା, ଟିକେ ଗେଲୁ ଖୁଆଇଦବୁ ଗଲୁ ରୋଲ।
ମଉସା ଆସିଛି ଆଜି। ମ୍ୟାଡ଼ାମଙ୍କ ଲୁକ୍ ଦେଖନ୍ତୁ, ପୁରା ହିରୋଇନ ଭଳିଆ ଲାଗୁଛନ୍ତି। ହେଲା, ଖାଇବା ପୁଅ ଗୁଡୁଲୁ। ଖାଇଦିଅ, ଖାଇଦିଅ, ଆଣ୍ଟି ଦଉଛନ୍ତି, ଖାଇଦିଅ, ଆଣ୍ଟି ଦଉଛନ୍ତି। ହଉ। କହନା ବାପା, ଘୋଡ଼ାର ଗୋଡ଼ ଭାଙ୍ଗିଗଲା, ସେ ତଳଟା ଛାଡ଼ିଗଲା। ପାନ ଖାଇବନି? ଗୁପଚୁପ ଖାଇବନି? ଗୁପଚୁପ ଖାଇବନି? ଏଠି ପାନ। ହଁ, ଦିଟା ନେଇ ପଳେଇବା, ଜଲ୍ଦି ଯା, ଜଲ୍ଦି। ତ ଆମେ ଆସି ଖାଇ ପିଇକି ଫେରିଲୁ। ଏଇଠି ଗୋଟେ କଣ ମରିଛି ବୋଧେ। ଗେଲୁ, ଭଲ ଲାଗିଲା ଖାଇବା? Enjoy you, enjoy. ଆଉ ଆଇସା?
ଆଇସା ତ ଖୋଜା ଭିଡ଼ ଭିତରେ ପଶିବ।
ମୁଁ ତାକୁ ସବୁ ପଶି ପଶି ଆଣିକି ଦେଲି, ମୁଁ ଦେଇନି ସବୁ, ସେ କିଛି ଜାଣିପାରିଲାନି, ମୁଁ ତାକୁ ସବୁ ପଶି ପଶି ଆଣିକି ଦେଲି।
ଏପଟ ସାଇଡ୍ ତୁ ବୁଲି ଦେଖିବୁ, ଗୋଟେ ଜାଗାରେ ଆଇସ୍କ୍ରିମ ଧରି ବସିଯାଇଛି।
ଚାଲ, ଦେଉଳି ବାସଭବନରେ ଆମେ ପଦାର୍ପଣ କଲୁ। ଆମର ଏଠି ବ୍ରତଘର, ଆମର ପୁରା ସାଇ ସୁନସାନ, ତାଙ୍କର ସବୁ ଯାଇଛ ନା, ତାଙ୍କ ଘର ସବୁ ତାଲା ପଡ଼ିଛି, ମନ୍ଦିରରେ ବ୍ରତଘର ହଉଛି। ଘୁଅ ମାରିଲୁ ଆଉ ଜୋତାଟା ଧୋଇଦେବା ଓହ୍ଲେଇ ଦେ। ଚୁଡ଼ ପ୍ୟାଣ୍ଟ ପିନ୍ଧିଲେ କି କଷ୍ଟ, ତାକୁ ପଲିଥିନ୍ ବାନ୍ଧେ, ତାକୁ ଇଏ କର।
ଜିନ୍ ପ୍ୟାଣ୍ଟ ତ ଏମିତି ହୁଏନି।
ଜିନ୍ ପ୍ୟାଣ୍ଟ ଅଲଗା, ଚୁଡ଼ ପ୍ୟାଣ୍ଟ ଆମେ ବି ଏମିତି କଲେଜ ଲାଇଫ।
ଜିନ୍ ର ଏମିତି ଚୁଡ଼ ଅଛି ନା, ମୋର ତ ଜିନ୍ ର ଚୁଡ଼ ପ୍ୟାଣ୍ଟ।
ଏଇଟା ରଖିଦବା, ଏଇଟା ଖାଲି ସ୍କୁଲ ଏ ଗଞ୍ଜିଟା ବ୍ରାହା ଇଏରେ ପିନ୍ଧା।
ବଜରଙ୍ଗ ବଲି।
ତ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଦେ।
ଜୟ।
ଖାଇବା ପୁରା ଓଭରଲୋଡ୍, ପେଟ ଫେଟ କ'ଣ ହେଇଯାଉଛି। ଆଉ ମୁହଁ ଧୋଇବିନି, ଥାଉ। ମେକଅପ୍ଟା ବଢ଼ିଆ ଲାଗୁଛି। ବେଳେବେଳେ ଏମିତି ମେକଅପ୍ ନେଲେ ମୋର ଜମା ମୁହଁ ଧୋଇବାକୁ ଇଚ୍ଛା ହୁଏନି। ସବୁବେଳେ ଏମିତି ମେକଅପ୍ ତ ନେଇପାରେନି, ଆଉ ଯେତେବେଳେ ମେକଅପ୍ ନିଏ ଇଚ୍ଛା ହୁଏନି ମୁହଁ ଧୋଇବାକୁ। ଆଉ ଗେଲୁ ତ କିଛି ସେଠି ଖାଇନଥିଲା, କ୍ଷୀର ଟିକେ ନେଇ ଆସିଛି, ପିଇକି ଶୋଇବ। କହିଲା, ମମି, ମୁଁ ରାତିରେ ରୁଟି ଖାଇ। ରୁଟି ଖାଇବ ନ କିଛି ସେଠି କିଛି ଖାଇଛି ପୁଅ? କିଛି ଖାଇନି ନା। ଏଇ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଛି, ଆଇସ୍କ୍ରିମ୍ ବି ଆଜି ଖାଇଲାନି। କାହିଁ ଖାଇଲାନି କେଜାଣି? କାଠି ବାଲା ଆଇସ୍କ୍ରିମ୍ ହେଲେ ଖାଇଥାନ୍ତା।
ମୋ କାଠିବାଲା ତ ଲୋକ ଧରିଥିଲେ।
ସରି ଯାଇଥିଲା ଆମେ ମାନେ ଗଲାବେଳକୁ। ଆରମ୍ଭରୁ ସବୁ ସେଗୁଡ଼ା ୟୁଜ୍ ଖାଇ ଦେଇଥିଲା। ଆମେ ଗଲାବେଳକୁ 8:30 ହେଇଯାଇଥିଲା। ଆମେ 9ଟାରେ ଖାଇବା ଷ୍ଟାର୍ଟ କଲେ ନା। ନାଇଁ, ଖାଇବା ବହୁତ ଭଲ ହେଇଥିଲା ସବୁ, ମାନେ ପ୍ରିପାରେସନ୍ ବହୁତ ଭଲ ଥିଲା। ଆଉ ଆଜିକାଲି ତ ମାନେ ଷ୍ଟାର୍ଟର ଲୋକ ଖାଇଦେଇକି ମେନ୍ କୋର୍ସକୁ ଇଚ୍ଛା ହଉନି। ମୁଁ ସେ ଷ୍ଟାର୍ଟର ହିଁ ଖାଇଲି, ମେନ୍ କୋର୍ସ କିଛି ଇଚ୍ଛା ହେଲାନି, ଖାଇଲିନି। ଚାଲନ୍ତୁ, 11ଟା ରାତି ହେଲାଣି। ଗୁଡୁର କାଲି ସକାଳେ ସ୍କୁଲ ଅଛି। କାଲି ପୁଣି ସ୍କୁଲରେ ଗୋଟେ ତାମ ଜାମ୍ ହବାର ଅଛି।
ବହୁତ ବଡ଼।
ବହୁତ ବଡ଼। ଆଉ ସାର୍ ପୁରା ଆଜି ମୁଁ ସାର୍ଙ୍କ ସହିତ କଥା ହେଇଥିଲି ଇଏ କଲା ଭଳିଆ, କିନ୍ତୁ ଇଏ ପୁରା ରାଗିକି ପୁରା ମାଆଙ୍କ ଫୋନରେ କହିଦେଲି, ପୁରା ରାଗିକି ଫାୟାର ହେଇ ପୁରା। କାଲି ସେ ପ୍ୟାରେଣ୍ଟସକୁ ଡକେଇଛନ୍ତି, ସେ ପିଲାକୁ ଡକେଇଛନ୍ତି। ସେ ପୁରା ପୁଅକୁ ଠୋଟେ ଠୋକି ମାରିଛି ପକେଇକି ତ ସେ ମାନେ ମୋ ପୁଅ ଏପର୍ଯ୍ୟନ୍ତ ବି ଠିକ୍ସେ ଚାଲିପାରୁନି। ଆଉ କାଲି କ'ଣ ହେଉଛି ସ୍କୁଲରେ ଦେଖାଯାଉ। ବଡ଼ କ୍ଲାସ୍ ପିଲା ହେଲ ବୋଲି କ'ଣ ତମେ ସିନିୟର ପିଲା, ତମେ ଜୁନିୟର ପିଲାକୁ କେମିତି ବାଡ଼େଇବ? ଜୁନିୟର ପିଲା ଭୁଲ କଲେ ତମେ ତାଙ୍କ ପ୍ୟାରେଣ୍ଟସକୁ ଜଣେଇବ।
ରାଗିଂ କରୁଛୁ।
Ragging, one type of ragging ନୁହଁ ଆଉ କ'ଣ?
ଛଡେଇ।
ସେମାନେ ରାଗିଂ, ମୁଁ ବା କହୁଛି, ସେମାନେ ରାଗିଂ କରୁଛନ୍ତି, ଆଉ କିଛି ନାହିଁ।
କାଲି ରଙ୍ଗ ଛଡେଇ।
ସେ ଭାବୁଛ ଆରେ ସେ ରାଗିଂ ଯୁଗ ଗଲାଣି, ଆଗରୁ ରାଗିଂ ଥିଲା। ତମେ ଘରେ ଯଦି ଦିଟା ଭାଇ ରହୁଛ, ମୁଁ ଏଇଠି କହୁଛି, ଆମ ଘରେ ତିନିଟା ଛୁଆ।
ରାଗିଂ କଣ?
ତିନିଟା ଛୁଆ, ଯଦି ଗୁଡୁଲୁ ବଡ଼ ହେଇକି ବି ନା ଆଇସାକୁ କିଛି କହିପାରିବ ନା ଗେଲୁ କିଛି କହିପାରିବ, ଏମାନେ ତାକୁ ଉଠ ଉଠ ବଜେଇଦେବେ ଗୁଡୁଲୁ। ଘରେ ଯୋଉଠି ବଡ଼ ସାନର ବିଚାର ନାହିଁ, ସେଠି ସ୍କୁଲରେ କୋଉଠୁ ଆସିଲା? ତାପରେ ହଁ, ପିଲା ଭୁଲ କରିଛି, ତମେ ବଡ଼ ହେଇକି ଗାଇଡ୍ କଲ, ମୁଁ ସେଇଟା ମାନିଥାନ୍ତି, ସେଇଟା ଠିକ କଥା। ଟାଇମ୍ ହିଁ ନାହିଁ, ଖେଳ ପଡ଼ିଆରେ ଖେଳୁଛ, ଯଦି ପିଲାଟାକୁ ପକେଇଦେଲ, ତମେ ଓଲଟି ତାକୁ ଉଠେଇକି ଝଡ଼ାଝଡ଼ି କରିକି ଯଦି ସରି କହିଥାନ୍ତ, ସେଇଟା ମୁଁ ମାନିଥାନ୍ତି, ଠିକ ଅଛି। ତମେ ଓଲଟି ତା ସାଙ୍ଗେ ଯୋଉ ପିଲାକୁ ତମେ ପକେଇ ଦେଇଛ, ସେ ପଡ଼ିଛି ମାନେ ନିଶ୍ଚିନ୍ତ କହିବ। ସେ ଯଦି କହିଲା, ତମେ ତାକୁ ଠୋକି ଲଗେଇଦବ। କାଲି ଯାହା ଦେଖାଯାଉ କାଲି କ'ଣ ହେଉଛି ସ୍କୁଲରେ। କାଲି ତ ଆମେ ସାଙ୍ଗ ହେଇକି ଯିବୁ, ଇଏ ଯିବେ, ମୁଁ ଯିବି, ଗେଲୁର ସ୍କୁଲ କାଲି ଦେଖିବା କ'ଣ ହେଉଛି। ଗେଲୁ ଯଦି ଯିବ, କ୍ଲାସ୍ କରୁ ନ କରୁ, କିନ୍ତୁ କାଲି ଆମେ ତ ଯିବୁ। ଆଗ ଗୁଡୁଲ କେସ୍ ଫାଇନାଲ୍ ହେବ, କାହିଁକିନା ମାନେ ଏ ଜିନିଷଟାକୁ ଯଦି ଆମେ ଲାଇଟଲି ନେବୁ, ଫ୍ୟୁଚରରେ ବହୁତ ଖରାପ। ଏମିତି ଆଗରୁ ଆଉ ଥରେ ବି ହେଇଥିଲା, କିନ୍ତୁ ଏ କଥାକୁ ଆମେ ଇସ୍ୟୁ କରିନଥିଲୁ। ହେଇନଥିଲା କି ଯୋଉ
କୁରକୁରି କେସ୍।
ନାନୀଙ୍କ ଭଉଣୀ ନିର୍ବନ୍ଧ ଦିନ ମୁଁ ତରତରରେ ଥିଲି, ତୁ ଆସି କହିଲୁ, ମୋର କିଛି ହେଡ଼ା କ୍ଲାସ୍ରେ ନା କୋଉଠି ଗୋଟେ କୁରକୁରି ଖାଇ ଦେଇଥିଲା ବୋଲି ଷ୍ଟାଣ୍ଡାର୍ଡ 4 ନା 5 ପିଲା ତାକୁ ବାଡ଼େଇଥିଲା। କାହିଁକି କୁରକୁରି ଜରି ତୁ ସ୍କୁଲକୁ ଆଣିଚରେ? ଯଦି ସେ ଆଣିଛି, ନେଇ ତ ଯାଇଛି, ତମେ ତା ବୋଲି ବାଡ଼େଇବ? ସେଇଟା ବି।
ଶୁଣ, ମୁଁ ତାପରେ 5 କ୍ଲାସ୍ ପିଲାଙ୍କ ସହିତ କଥା ହେଇ, ସେ ନିଜେ ସେଦିନ କୁରକୁରେ ଆଣିଥିଲେ ଦେଖିଲ।
ହେଲା, ଏମିତି ଚାଲ, କାଲି କ'ଣ ହେଉଛି ଦେଖାଯାଉ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆଉ କମେଣ୍ଟ କରିବେ ନିହାତି ମୋ ଶାଢ଼ୀଟା କେମିତି ଲାଗୁଥିଲା, ମୋ ଲୁକ୍ସଟା କେମିତି ଲାଗୁଥିଲା। Bye bye.